ଯୁଦ୍ଧ ଭିତରେ ଇରାନକୁ ଶକ୍ତ ଧକ୍କା। ଇସ୍ରାଏଲ ଏୟାର-ଷ୍ଟ୍ରାଇକରେ ଗଲା ଇରାନ ମନ୍ତ୍ରୀଙ୍କ ଜୀବନ। ଇରାନର ଇଣ୍ଟେଲିଜେନ୍ସ ମନ୍ତ୍ରୀ ଇସ୍ମାଇଲ ଖାତିବଙ୍କ ମୃତ୍ୟୁ। ସମ୍ପୂର୍ଣ୍ଣ ଭାବରେ ଦୋହଲିଗଲା ଇରାନର ସୁରକ୍ଷା ବ୍ୟବସ୍ଥା। ଘନ ଘନ ମିସାଇଲ ମାଡ଼ରେ ଗଦା ହେଲା କୁଢ଼ କୁଢ଼ ଶବ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଉତ୍ତେଜନା ମଧ୍ୟରେ ଇରାନକୁ ପୁଣି ଏକ ଶକ୍ତ ଧକ୍କା ଲାଗିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ଦାବି କରାଯାଇଛି ଯେ ତେହେରାନରେ ହୋଇଥିବା ଏକ ଏୟାର ଷ୍ଟ୍ରାଇକରେ ଇରାନର ପ୍ରଭାବଶାଳୀ ଗୁପ୍ତଚର ବା ଇଣ୍ଟେଲିଜେନ୍ସ ମନ୍ତ୍ରୀ ଇସ୍ମାଇଲ ଖାତିବଙ୍କ ମୃତ୍ୟୁ ଘଟିଛି। ଅନ୍ୟାନ୍ୟ ଶୀର୍ଷ କମାଣ୍ଡରଙ୍କ ପରେ ଇସ୍ମାଇଲ ଖାତିବଙ୍କ ମୃତ୍ୟୁ ଇରାନର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଇସ୍ମାଇଲ ଖାତିବ କେବଳ ଜଣେ ମନ୍ତ୍ରୀ ନଥିଲେ, ବରଂ ସେ ଥିଲେ ଜଣେ ଦୁର୍ଦ୍ଧର୍ଷ ରଣନୀତିଜ୍ଞ। ଆମେରିକା ଓ ଇସ୍ରାଏଲ ପାଇଁ ସେ ଦୀର୍ଘଦିନ ଧରି ମୁଣ୍ଡବିନ୍ଧାର କାରଣ ସାଜିଥିଲେ। ତାଙ୍କରି ନିର୍ଦ୍ଦେଶରେ ଇରାନର ସାଇବର ନେଟୱାର୍କ ବିଶ୍ୱର ବିଭିନ୍ନ ଶକ୍ତିଶାଳୀ ଦେଶର ଗୁପ୍ତ ତଥ୍ୟ ଚୋରି କରିବାରେ ସଫଳ ହେଉଥିଲା। ଖାତିବ ଏକ ବିଶାଳ ସାଇବର ନେଟୱାର୍କ ପରିଚାଳନା କରୁଥିଲେ, ଯାହା ଆମେରିକା ଓ ତାର ସହଯୋଗୀ ଦେଶଗୁଡ଼ିକ ଉପରେ ସାଇବର ଆକ୍ରମଣ କରିବାରେ ସିଦ୍ଧହସ୍ତ ଥିଲା। ଏହି କାରଣରୁ 2022 ମସିହାରେ ଆମେରିକା ତାଙ୍କ ଉପରେ କଠୋର କଟକଣା ଲଗାଇଥିଲା। କିନ୍ତୁ ଏବେ ଗୁପ୍ତଚର ବିଭାଗର ମୁଖିଆ ଖାତିବଙ୍କ ମୃତ୍ୟୁ ଇରାନର ଆଭ୍ୟନ୍ତରୀଣ ସୁରକ୍ଷା ଓ ଗୁପ୍ତଚର ବ୍ୟବସ୍ଥାର ବିଫଳତାକୁ ପଦାରେ ପକାଇ ଦେଇଛି। ଖାତିବଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଇସ୍ରାଏଲର ଏହି ସାହସିକ ତଥା ମାରାତ୍ମକ ପଦକ୍ଷେପ ଇରାନକୁ ପ୍ରତିଶୋଧ ନେବା ପାଇଁ ବାଧ୍ୟ କରିପାରେ, ଯାହାଫଳରେ ସମଗ୍ର ବିଶ୍ୱରେ ଅଶାନ୍ତି ବଢ଼ିବାର ସମ୍ଭାବନା ରହିଛି। ସେପଟେ ଯୁଦ୍ଧର ପ୍ରଭାବରେ ଥରହର ହେଉଛି ସୀମା। ଦୁଇ ପକ୍ଷରେ ଗଦା ହେଉଛି କୁଢ଼ କୁଢ଼ ଶବ। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ କେହି କିନ୍ତୁ ପଛ ଘୁଞ୍ଚା ଦେବାକୁ ରାଜି ନୁହନ୍ତି। ଘନ ଘନ ମିସାଇଲ ସହ ଡ୍ରୋନ୍ ଆଟାକ୍ ପ୍ରମୁଖ ସହରକୁ ଖିନଭିନ କରିବାରେ ଲାଗିଛି। ତେବେ ଇରାନର ସୁରକ୍ଷା ବ୍ୟବସ୍ଥା ବିଗୁଡ଼ୁଥିବା ବେଳେ ଏନେଇ କ'ଣ ପଦକ୍ଷେପ ନେଉଛି ଇରାନ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।